ୟା ଭିତରେ କୌଣସି ରାଜନୈତିକ ଅନ୍ତର୍ନିହିତ ମାନେ ସମସ୍ୟା ରହିଛି ବୋଲି ଯାହା ଜଣାପଡ଼ୁଛି। ବିଜେଡ଼ି ଦଳ ଏଥର ସରକାରରୁ ଗଲା ପରେ ବିଜେପି ଦଳ ଡବଲ ଇଞ୍ଜିନ୍ ଯେଉଁଟା କହୁଛନ୍ତି, ସେମାନେ ବେଶୀ ଆଗ୍ରହୀ ହୋଇପଡ଼ିଛନ୍ତି ଏବଂ ସେମାନେ ବିଭିନ୍ନ ଏଙ୍ଗଲରୁ ତାଙ୍କର ଯିଏ ଅତୀତରେ ସହଯୋଗୀ ଦଳ ଥିଲେ ତାକୁ କିପରି ବାଜିମାତ କରି ଓଡ଼ିଶାରେ ତାଙ୍କର କାୟା ବିସ୍ତାର କରିବେ, ସେଥିପ୍ରତି ସେମାନେ ବର୍ତ୍ତମାନ ଗୁରୁତ୍ୱ ବହନ କରୁଛନ୍ତି। ତେଣୁ ପ୍ରଥମେ କହିବି, ତାଙ୍କର ବନ୍ଧୁତ୍ୱପୂର୍ଣ୍ଣ ଯେଉଁ ସମ୍ପର୍କ ଥିଲା, ଧୀରେ ଧୀରେ ଏଇଟା ଫିକା ପଡ଼ିବାକୁ ଯାଉଛି। କେଉଁଠି ନା କେଉଁଠି କିଛି ଗୋଟେ ରହସ୍ୟ ୟା ଭିତରେ ଲୁଚି ରହିଛି। ବାକି ରହିଲା ମମତା ମହାନ୍ତଙ୍କ କଥା। ସିଏ ଗୋଟେ ଏତେ ବଡ଼ ବଡ଼ ପଦପଦବୀକୁ ଯେତେବେଳେ ଗୋଟେ ସରକାରୀ ଦଳର ଅତୀତରେ ଥିବା ସରକାରରେ ଯେଉଁ ଆସ୍ଥା ଭାଜନ କରି ତାଙ୍କୁ ଦିଲ୍ଲୀକୁ ପଠାଇଥିଲେ, କିନ୍ତୁ ଆଜି ଗୋଟେ ଦୁଃଖ ଏବଂ ପରିତାପର ବିଷୟ ଏବଂ ହାସ୍ୟାସ୍ପଦ କଥା ଯେ ସିଏ ସେ ଦଳକୁ ପରିତ୍ୟାଗ କରି କ'ଣ ଷ୍ଟ୍ରାଟେଜିରେ ରହିଛନ୍ତି, ସେଇଟା ସମୟ କହିବ। ଫରକାଷ୍ଟ କରିବାଟା ଆମ ଦ୍ୱାରା ସମ୍ଭବ ହେବ ନାହିଁ। କିନ୍ତୁ ରାଜନୈତିକ ପାଣିପାଗ କହୁଛି ସେ ନିଶ୍ଚିତ କେଉଁଠି ନା କେଉଁଠି ମଥା ଦେଖେଇଛନ୍ତି, ଯଦ୍ୱାରା କି ସେ ଆଜି ଏ ପ୍ରକାର ସମସ୍ୟାକୁ ସୃଷ୍ଟି କରିଦେଇଛନ୍ତି।